ଦେଖନ୍ତୁ, ଜନତା ଯେଉଁ ପରିସ୍ଥିତିରେ ଆଜି ଆମ ସାଥୀ ଦେଇଛନ୍ତି, ଆମେ କୃତଜ୍ଞତା ଜଣାଉଛୁ। ଗୋଟେ ଜୋନ୍ ଯେଉଁଠି 6000 ଭୋଟରେ ଅଧିକ ବିଜୁ ଜନତା ଦଳ 8 ମାସରେ ଥିଲା, ମୃତ ଧର୍ମେନ୍ଦ୍ର ସାହୁଙ୍କର ନ୍ୟାୟ ମାଗିଥିଲୁ, ଜନତା ଆମ ସାଥିରେ ଆସି ମୃତ ଧର୍ମେନ୍ଦ୍ର ସାହୁକୁ ନ୍ୟାୟ ଦେଇଛନ୍ତି। ଇଏ ଧର୍ମର ଲଢ଼େଇରେ ଧର୍ମର ସାଥିରେ ଠିଆ ହେଇଛନ୍ତି। ବିଜେପିକୁ ଡବଲ ଇଞ୍ଜିନ୍ର ସରକାରରେ ସେବା କରିବାର ସୁଯୋଗ ଦେଇଛନ୍ତି। ତେଣୁ ଆମେ ସମସ୍ତେ 11 ନମ୍ବର ଜୋନ୍ର ଭୋଟର ଭାଇ ଭଉଣୀମାନଙ୍କ ପାଖେ କୃତଜ୍ଞତା ଜଣାଇବା ପାଇଁ ଯାଉଛୁ। ଇଏ ନିଶ୍ଚିତ ଭାବେ ଗୋଟେ ପରିବର୍ତ୍ତନର ସୁଅ କୋଷ୍ଟାଲ ବେଲ୍ଟରେ ହେଲା। ଇଏ ଗୋଟେ ସାଧାରଣ କଥା ନୁହେଁ, ଅସାଧାରଣ ଜନମତ, ଯେଉଁଠି ଲୋକ ବିଜେପିକୁ ସେବା କରିବାର ସୁଯୋଗ ଦେଲେଣି, ନେତୃତ୍ୱମାନଙ୍କ ଉପରେ ଆସ୍ଥା ଏବଂ ବିଶ୍ୱାସ ହେଲାଣି। ତେଣୁ ଆଗକୁ ପରିବର୍ତ୍ତନ ନିଶ୍ଚିତ ହେବ। ବିଜେପି ଆସିଲେ ହିଁ 11 ନମ୍ବର ଜୋନ୍ର ପାନୀୟ ଜଳର ସମସ୍ୟା ଏବଂ ଧନୁଆ ନଦୀର ସ୍ଥାୟୀ ପ୍ରତିକାର କେବଳ ଭାରତୀୟ ଜନତା ପାର୍ଟିର ନେତୃତ୍ୱ ହିଁ କରିପାରିବ।